ପ୍ଲିଜ୍ ଡକ୍ଟର, କୁହନ୍ତୁ।
ବ୍ୟସ୍ତ ହେବାର କିଛି ନାହିଁ, ପେସେଣ୍ଟ ଏବେ ଠିକ୍ରେ ଅଛନ୍ତି। କିଛି ସମୟ ପରେ ତାଙ୍କ ହୋସ୍ ଆସିଯିବ।
Thank you, thank you so much doctor, thank you so much.
କିଛି ସମୟ ପରେ ତାଙ୍କ ରୁମ୍କୁ ସିଫ୍ଟ କରିଦେବୁ, ଆପଣ ଯାଇକି ପେସେଣ୍ଟକୁ ଦେଖା କରିପାରିବେ।
ଠାକୁରଙ୍କୁ କୋଟି କୋଟି ପ୍ରଣାମ। ରଙ୍ଗୋଲି ମା ଆମର ଠିକ ହେଇଯାଇଛି। ହେ ପ୍ରଭୁ, ତମେ ହିଁ ଭରସା।
ଆରବ, ରଙ୍ଗୋଲି ପାଇଁ ତମର ଖୁସି ମୁଁ ସହିପାରୁନି। ମୋତେ ସଫା ଦେଖାଯାଉଛି, ଏ ଝିଅ ଧୀରେ ଧୀରେ ତମ ହୃଦୟରେ ଜାଗା ନେଉଛି।
ପିସା, ମମ୍ ଡାଡ୍କୁ ଫୋନ୍ କରି କହିଦିଅ ରଙ୍ଗୋଲି ଠିକ୍ ଅଛନ୍ତି, ଡରିବା କିଛି ବି ଦରକାର ନାହିଁ।
କିଛି ସମୟ ପରେ ତାଙ୍କ ରୁମ୍କୁ ସିଫ୍ଟ କରିଦେବୁ, ଆପଣ ଯାଇକି ପେସେଣ୍ଟକୁ ଦେଖା କରିପାରିବେ।
ତା ମାନେ ରଙ୍ଗୋଲି ଏମର୍ଜେନ୍ସି ରୁମ୍ରେ ହିଁ ଅଛି। ତୁ ତମ ରାସ୍ତାରୁ ହଟିବାର ନାଁ ଧରୁନୁ। କେତେ ଥର ଚେଷ୍ଟା କଲିଣି ମୁଁ ତତେ ଆରବଙ୍କଠୁ ଦୂରେଇ ଦେବାକୁ, ହେଲେ ତୁ ଦୂରକୁ ଯିବା ବଦଳରେ ତାଙ୍କର ଆହୁରି ପାଖକୁ ଲାଗି ଆସୁଛୁ। ହେଲେ ତାହା ମୁଁ ଦେଖିପାରୁନି। ମୋ ଆରବଙ୍କ ପାଖକୁ କେହି ବି ଆସିପାରିବେନି। ତତେ ଏବେ ଯିବାକୁ ହବ ରଙ୍ଗୋଲି, ସବୁଦିନ ପାଇଁ।
ମହିମା, ତମେ ଏଠି କ'ଣ କରୁଛ?
ପବିତ୍ରା ପ୍ରଧାନ, ଆପଣ ଏଠି କ'ଣ କରୁଛନ୍ତି?
ମୁଁ ଏଠିକି ରଙ୍ଗୋଲିକୁ ଦେଖିବା ପାଇଁ ଆସିଛି।
ରଙ୍ଗୋଲିକୁ? ଓହୋ, ଏବେ ବୁଝିପାରିଲି। ଆପଣଙ୍କଠୁ ଏବେ ବି ସେ ମା ଝିଅ ଭୂତ ଓହ୍ଲେଇନି? ଆପଣ ବୁଝିପାରୁନାହାନ୍ତି କାହିଁକି? ଇଏ ଆପଣଙ୍କ ଝିଅ ଇତିଶ୍ରୀ ନୁହଁ।
ରଙ୍ଗୋଲି ଇତିଶ୍ରୀ କି ନୁହେଁ ସେଇଟା ମୁଁ ଡିସାଇଡ୍ କରିବି, ଇତିଶ୍ରୀର ମା ଡିସାଇଡ୍ କରିବ। ମୋ ପର୍ସନାଲ ଲାଇଫ ବିଷୟରେ ତମର ଚିନ୍ତା କରିବା କିଛି ବି ଦରକାର ନାହିଁ।
ତମେ? ମୁଁ କୋଉଠି ଅଛି?
ତୋର ହୋସ୍ ଆସିଗଲାଣି। ଏବେ ତତେ କେମିତି ଲାଗୁଛି? ଠିକ ଲାଗୁଛି ନା? ହଁ।
ମୁଁ ଏଠିକି କେମିତି ଆସିଲି?
ରଙ୍ଗୋଲି, ଦୁର୍ଗା ମଣ୍ଡପରେ ତମ ସାଥିରେ ଆକ୍ସିଡେଣ୍ଟ ହେଇଯାଇଥିଲା, ଆଉ ସେଇଥିପାଇଁ ଆମେ ତୁମକୁ ହସ୍ପିଟାଲ ନେଇ ଆସିଲୁ।
ରଞ୍ଜନ ଅଙ୍କଲ
ସେ କୋଉଠି ଅଛନ୍ତି? ରହ ରହ, ଶୋଇକି ରହ।
ହେଲେ ଅଙ୍କଲ।
ରଙ୍ଗୋଲି, ବ୍ୟସ୍ତ ହୁଅନା, ଡାଡ୍ ପୁରା ଠିକ୍ ଅଛନ୍ତି। ଖାଲି ତମରି ଯୋଗୁଁ ତମେ ତାଙ୍କୁ ବଞ୍ଚେଇଦେଲ Rangoli. Thank you so much.
ଏବେ ତତେ କେମିତି ଲାଗୁଛି?
ମୁଁ ଠିକ ଅଛି।
ଦେଖ, ଯଦି ତତେ ଟିକେ ବି ଅସୁବିଧା ଲାଗେ ନା, ତାହେଲେ ମତେ କହିଦେବୁ, ମୁଁ ତତେ ପୁରା ଭଲ କରିକି ଏଠୁ ନେଇକି ଯିବି। ଡରିବୁନି, ମୁଁ ସବୁବେଳେ ତୋ ସହିତ ଅଛି।
ଆରେ ମା ରଙ୍ଗୋଲି, ତୁ ଜମା ବି ଡରିବୁନି, ଆମେ ସମସ୍ତେ ତୋ ପାଖରେ ଅଛୁ।
ମିଷ୍ଟର ଆରବ, ଆପଣ ପେସେଣ୍ଟକୁ ଏବେ ଘରକୁ ନେଇଯାଇପାରିବେ। ମୁଁ ତାଙ୍କ ରିପୋର୍ଟ ଦେଖିଛି, ସେ ଏବେ ପୁରାପୁରି ଠିକ୍ ଅଛନ୍ତି।
ସତ୍ୟ ଭାଇ କଲ୍ କରିଥିଲେ, ରଙ୍ଗୋଲି ଏବେ ଠିକ୍ ଅଛି। She is out of danger.
ଆପଣଙ୍କୁ ଦେଖି ଏମିତି ଲାଗୁଛି ଯେ ସେ ଝିଅ ଠିକ୍ ଅଛି ବୋଲି ଜାଣି ଆପଣ ବହୁତ ଖୁସି ହେଉଛନ୍ତି।
ଶୁଣ ମହିମା, ମୁଁ ସେ ରଙ୍ଗୋଲିକୁ ମୋ ଘରୁ ଆଉ ମୋ ଆରବ ଜୀବନରୁ ବାହାର କରିଦେବାକୁ ଚାହୁଁଛି, ଜୀବନରେ ମାରିଦେବାକୁ ଚାହୁଁନି। ତା ଛଡ଼ା ସେ ଆଜି ରଞ୍ଜନଙ୍କ ଜୀବନ ବଞ୍ଚେଇଛି।
ଏ ଦାମିନୀ ଦାସ ହୃଦୟରେ ସେ ରଙ୍ଗୋଲି ପାଇଁ ଦୟା ଆସୁଛି, ସହାନୁଭୂତି ଜାଗିଛି ସେ ରଙ୍ଗୋଲି ପାଇଁ। ଏ ଦାମିନୀ ଦାସର ବୁଦ୍ଧିକୁ ଠିକଣା ଜାଗାରେ ଲଗେଇବାକୁ ହବ। ତାହେଲେ ଦାମିନୀ ଆଣ୍ଟି, ଗୋଟେ କାମ କାହିଁ କରୁନାହାନ୍ତି ଆପଣ? ରଙ୍ଗୋଲିକୁ ନିଜ ବୋହୂ କରିନିଅନ୍ତୁ। ରଞ୍ଜନ ଅଙ୍କଲ ତ ତାକୁ ନିଜ ବୋହୂ ମାନି ନେଇସାରିଛନ୍ତି, ଆଉ ଆପଣଙ୍କୁ ବି ଗୋଟେ ସୁଶୀଳା ବୋହୂ ମିଳିଯିବ, ଆଉ ଆପଣଙ୍କ ପୁଅକୁ ବି ତାଙ୍କ ପ୍ରଥମ ସ୍ତ୍ରୀ ଭଳି ଦେଖାଯାଉଥିବା ସ୍ତ୍ରୀଟେ ମିଳିଯିବ।
Just shut up, Mahima!
You shut up! ଭୁଲି ଯାଆନ୍ତୁନି ଯେ ମୋ ଯୋଗୁଁ ଆପଣଙ୍କ କମ୍ପାନୀ ଆଉ ଏ ଘର ବଞ୍ଚି ଯାଇଛି। ଆଜିଠୁ ମୋ ସହିତ ଉଚ୍ଚ ସ୍ୱରରେ କଥା ହେବାକୁ ଚେଷ୍ଟା ବି କରିବେନି। ଆପଣଙ୍କୁ ଅପମାନିତ କରିବାର ମୋର କିଛି ବି ଇଣ୍ଟେନସନ୍ ନଥିଲା, କିନ୍ତୁ ମୁଁ ଆପଣଙ୍କୁ ଯେତିକି ସାର୍ପ ଭାବୁଥିଲି ଆପଣ ସେତିକି ସାର୍ପ ନୁହନ୍ତି। ସେ ବାର ବୁଲି ଝିଅ ବି ଆପଣଙ୍କଠୁ ଚତୁର। ଆପଣ କ'ଣ ଭାବୁଛନ୍ତି ସେ ରଙ୍ଗୋଲି ରଞ୍ଜନ ଅଙ୍କଲଙ୍କ ପାଇଁ ନିଜ ଜୀବନ ବିପଦରେ ପକେଇଦେବ? ସେଇଠି ବହୁତ ଲୋକ ଥିଲେ, ସେ କାହାର ବି ସାହାଯ୍ୟ ନେଇପାରିଥାନ୍ତା, ସେ ଆରବକୁ ବି ସାହାଯ୍ୟ ମାଗିପାରିଥାନ୍ତା, ହେଲେ ସେ ଏସବୁ ଜାଣି ଜାଣି କରିଛି। ତାହେଲେ ସେ ଆପଣଙ୍କୁ ଗୁଡ୍ ବୁକ୍କୁ ଆସିପାରିବ ଆଉ ନିଜକୁ ଭଲ ଦେଖେଇ ପାରିବ। ଆଉ ଆପଣ ହୁଏତ ଆପଣଙ୍କ ଦୁର୍ବଳ ଦୃଷ୍ଟିରେ ଦେଖିପାରୁନାହାନ୍ତି ଆଜିକାଲି ସେ ଝିଅ କେମିତି ଆରବଙ୍କ ପାଖରେ ଅଧିକ ସମୟ ରହୁଛି। ସିଧା ସିଧା କହିଲେ ସେ ଝିଅ ଆରବକୁ ପସନ୍ଦ କରିବା ଆରମ୍ଭ କରିଛି, ଆଉ ତାର ସ୍ୱପ୍ନ ହେଉଛି ଏ ଘରର ବୋହୂ ହବାର। ଆଉ ସେଇଥିପାଇଁ ସିଏ ଆଜି ଆପଣମାନଙ୍କୁ ଦେଖେଇ ହବାକୁ ନିଜ ଜୀବନକୁ ବିପଦରେ ପକେଇଦେଲା। ଆଉ ଆପଣ ତା ଜାଲରେ ଫସିଗଲେ, ଇମ୍ପ୍ରେସ୍ ହେଇଗଲେ ତା ଉପରେ। କିଏ ଜାଣେ ତା ବେହୋସ ହବା ବି ଗୋଟେ ନାଟକ ହେଇଥିବ।
ଯୋଉ ସବୁ କାମ କରି ଆପଣଙ୍କ ଇତିଶ୍ରୀ ବୋହୂ ଏ ପରିବାରର ହୃଦୟ ଜିତି ନେଇଥିଲା, ସେଇଆ ସବୁ ଏବେ ସେ ରଙ୍ଗୋଲି କରୁଛି। ଏବେ ଆପଣଙ୍କୁ ଡିସାଇଡ୍ କରିବାକୁ ହବ, ଗୋଟେ ଛୋଟିଆ ବସ୍ତିର ଅଶିକ୍ଷିତ ମୂର୍ଖ ଝିଅକୁ ଏ ଘରେ ରଖିବେ ନା ଆପଣଙ୍କ କମ୍ପାନୀ ଆଉ ଏ ଘର ବଞ୍ଚେଇବେ?
ଦେଖ ମହିମା, ତମେ ଯାହା ସବୁ କହୁଛ, ଯଦି ସେସବୁ ସତ ହେଇଥାଏ ତାହେଲେ ମୁଁ ସେମିତି ହେବାକୁ କେବେ ବି ଦେବିନି। ଯେଉଁ ସ୍ୱପ୍ନ ସେ ରଙ୍ଗୋଲି ଦେଖୁଛି ତାହା ମୁଁ କେବେ ବି ପୁରା ହେବାକୁ ଦେବିନି। ସେ ଝିଅକୁ ମୋ ଘରୁ ବାହାର କରିକିରି ହିଁ ରହିବି। ଶୁଣ ମହିମା, ମୁଁ ମୋ ଆରବ ପାଇଁ ନିଜ ପସନ୍ଦର ଝିଅ ଚାହେଁ, ଆଉ ମୋ ପସନ୍ଦ ହେଲା ତମେ।
ଧୀରିଆ ଧୀରେ। ଏ ମା ରଙ୍ଗୋଲି, ତୁ ଟିକେ ଆରାମରେ ବସ। ଆରେ ମା ରଙ୍ଗୋଲି, ଟିକେ ଗଡ଼ି ପଡ଼ୁନୁ, ଗଡ଼ି ପଡ଼, ଟିକେ ବିଶ୍ରାମ ନେଇଯିବୁ ନା।
ନାଇଁ ପିଇସୀମା, ମୁଁ ଠିକ୍ ଅଛି।
ଏ ଲାଲି, ବିଚାରୀ ସକାଳୁ କିଛି ଖାଇନି, ଖାଲି ପେଟରେ ଅଛି, ତ ଖାଇବା କଥା ପଚାର।
ଏ ସତରେ ତ ମୋ ମୁଣ୍ଡ କିଛି କାମ କରୁନି ଆଉ। ଏ ମା ରଙ୍ଗୋଲି, ଆଉ ତୁ ତ କିଛି ଖାଇନୁ ନା, ମୁଁ କପିଳାକୁ କହୁଛି ତୋ ପାଇଁ କିଛି ଖାଇବା ବନେଇଦବ। ହେଁ।
ନାଇଁ ନାଇଁ, ମତେ ଭୋକ ନାହିଁ, ମୁଁ କିଛି ବି ଖାଇବିନି।
ରଙ୍ଗୋଲି, ତମେ ସକାଳୁ କିଛି ବି ଖାଇନ, ଆଉ ଡକ୍ଟର କହିଲେ ତମେ କିଛି ନ ଖାଇଥିବାରୁ ତମେ ଦୁର୍ବଳ ଥିଲ, ଆଉ ସେଇଥିପାଇଁ ତମ ମୁଣ୍ଡ ବୁଲେଇଦେଲା। ଏବେ ତମକୁ ତମ ନିଜ ଖାଇବା ପିଇବାର ଧ୍ୟାନ ରଖିବାକୁ ହେବ, ଆଉ ମୁଁ ତମକୁ ମନମାନ କରିବାକୁ ଦେବିନି।
ଠିକ୍ ଅଛି ପିଇସୀମା, ଅଳ୍ପ କିଛି ତିଆରି କରିଦିଅ, ମୁଁ ଖାଇଦେବି।
ଏ ଠିକ୍ ଅଛି ମା, ମୁଁ ସାଙ୍ଗେ ସାଙ୍ଗେ ପଠେଇ ଦେଉଛି। ଛତୁଆ, ଚାଲ ଆମେ ଏଠୁ ପଳେଇବା, ରଙ୍ଗୋଲି ଟିକେ ବିଶ୍ରାମ ନେଉ। ଆରବ ବାବା, ତୁ ଆଉ କାହିଁ ଠିଆ ହେଲୁ? ଚାଲ ଆମେ ଯିବା, ଚାଲେ, ମୁଁ କପିଳା କହି କିଛି ଖାଇବା ପଠେଇଦେବି, ହେଲା? ଆରେ ବାବା, ତୁ ଏଠି କାହିଁ ଠିଆ ହେଲୁ? ଚାଲେ, ରଙ୍ଗୋଲିକି ଟିକେ ବିଶ୍ରାମ କରିବାକୁ ଦେ।
ପିସମା, ତମେ ଚାଲ, ମୁଁ ଆସୁଛି।
ଆରେ ତୋର ଏଠି ଆଉ କି କାମ ଅଛି? ତାକୁ ତ ଯାହା ଥାଙ୍କୁ ଫାଙ୍କୁ କହିବା କଥା କହିସାରିଲୁଣି, ଆଉ ଏବେ ଏଠି କ'ଣ କହିବୁ?
ପିସିମା, ତମେ ଯାଅ ନା। ହଁ, ରଙ୍ଗୋଲି କେଉଁ ମେଡ଼ିସିନ ଖାଇବେ, କେତେବେଳେ ଖାଇବେ, ମୁଁ ସେଇଟା ତାଙ୍କୁ ବୁଝେଇ ଦେଇକି ଯିବି।
ଆଚ୍ଛା, ହଉ, ବୁଝେଇଦେ। ବାହାରି ଆସିଲେ ପିଇସିମାକୁ ବୁଝେଇବାକୁ, ଭାରି ବୁଝଉଛି। ଆଜିକା ପିଲା ଇଏ ପୁଣି ମତେ ବୁଝେଇବ।